ୟା ଉପରେ ଆଉ ରାଜନୀତି ନ କରି କ୍ୟାବିନେଟର ନିଷ୍ପତ୍ତିକୁ ସମସ୍ତେ ମାନିନେବା ଉଚିତ। ଆଜି ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେଲା, ବିରୋଧୀ ଦଳମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଡିସ୍କସନ୍ ହେଲା ଏବଂ ନିଷ୍ପତ୍ତି ଏଇଆ ଯାହା ହେଲା ସେଠାରେ ସମସ୍ତେ ମାନିନେବା ଉଚିତ। ମୁଁ ବି ତାକୁ ସମର୍ଥନ କରୁଛି। ଏଥିପାଇଁ TLC ହିଁ ତାକୁ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ହିଁ ଏ ପ୍ରସ୍ତାବକୁ ଆଣିଥିଲେ ଏବଂ ସେଠି ସବୁ ବିଧାୟକମାନେ ମଧ୍ୟ ଥିଲେ। ଯେତେବେଳେ TLCରେ ପ୍ରସ୍ତାବ ଆଲୋଚନା ହେଲା ସେତେବେଳେ ସେ ତ ଅପୋଜ କଲେ ନାହିଁ। ସେଠି ଯଦି ଅପୋଜ କରିଥାନ୍ତେ ଜାଣିଥାନ୍ତେ ଯେ ସେଟା ଅପୋଜ ହେଉଥିଲା ବୋଲିକିରି, କି ସେତେବେଳେ ସାଇଲେଣ୍ଟ ରହିଲେ। ତେଣୁ ସାଇଲେଣ୍ଟ ରହିଲେ ମାନେ ସମର୍ଥନ କରୁଥିଲେ। ତେଣୁ TLCରୁ ଯେହେତୁ ସେ ପ୍ରସ୍ତାବ ଆସିଥିଲା, TLC ପାଖରେ ଯାଇଛି ଡିସ୍କସନ୍ ପାଇଁ, ଫାର୍ଦର ଆଲୋଚନା କରିବା। ତେଣୁ ଏଠି ଆଲୋଚନା ନ କରିକିରି କୌଣସି ତା ଭିତରେ ରାଜନୀତି କରିବା ଉଚିତ। କହିବାରେ କ'ଣ ଆପତ୍ତି ଅଛି? ଆଜି ତ ସାନ୍ତାଳୀ ଭାଷାରେ ବି ଜଣେ ବିଧାୟକ ମାନବ ଭାଇ କହିଲେ ତ ଉତ୍ତର ଦେଉଥିଲେ ସାନ୍ତାଳୀ ଭାଷାରେ ମନ୍ତ୍ରୀ ମହୋଦୟ, ପୁଣି ସ୍ପିକର ତାଙ୍କୁ ମନା କଲେ ଯେହେତୁ ଇଣ୍ଟରପ୍ରିଟର ନାହାନ୍ତି ଆପଣ ସାନ୍ତାଳୀ ଭାଷାରେ କୁହନ୍ତୁ ନାହିଁ। ତେଣୁ ନିଜ ନିଜ ଭାଷାରେ ସମସ୍ତେ କହିବା ପାଇଁ ସେ କଥା ସେମାନେ କହିବେ, ମୁଁ କହିପାରିବିନି।
ନା, ଇଏ ଭୋଟ ପାଇଁ ଯେହେତୁ ନିର୍ବାଚନ ଅଛି, ସେଇଥିପାଇଁ ଏଭଳି ଚାଲିଛି କି?